ଆଈ।
ବୋଲ।
ମତେ ଡାକିଥିଲ ଆଈ?
ଆରେ ନାତିଆ, ଆରେ ତତେ ଡାକିବିନି ଆଉ କାହାକୁ ଡାକିବି କହିଲୁ?
କଣ ଅଛି ଆଈ?
ନାତିଆରେ।
ଆଈ।
ଯାହା ନ ହବା କଥା ହେଇଛି ରେ।
ମତେ ପରିଷ୍କାର ଫିଟାଇ କୁହ ଆଈ।
ବିଭିନ୍ନ ନଈ ମଝି ଗଲାଣି ନାତିଆ, ଗଦି ମତେ ଫିଟେଇକି କହ ନାତିଆରେ।
ଆଈ।
ତୁ ପରା କହୁଥିଲୁ ତୋ ସତୀ ନାରୀକୁ ନେତ୍ର ପୁରେଇ ଦେଖିବୁ ବୋଲି।
ଆଈ।
ଆ ଦେଖିବୁ।
ଏପରି କି କଥା କହୁଛ ଆଈ? ଆଈ।
ମରଣ ହୋଇଯାଉଛନ୍ତି ନାତିଆରେ, ଦେଖିବୁ ଆରେ ଦେଖିବୁ ଏତେ ଭାରି ଲାଗୁଛି କଣ ପାଇଁ? ଆରେ ଦେଖିବୁ। ବାବାରେ, ଓରେ ଚିତ୍ର କରି ସେରା ପଣର ସେରା ପଣର ସେଇଆ ତାର। ତାକୁ ତ ବଡ଼ ତୁହିରେ ବଡ଼ ତୁହିରେ ନାହିଁ। ପାଖେ ଘାଟି ହବୁ ଦୁଃଖ ଏଇ ଲୋକ ଦେଶରେ। ଆରେ ଆରେ ବାପା, ତୁ ପରା କହୁଥିଲୁ ତୋ ସତୀ ନାରୀକି ନେତ୍ର ପୁରେଇ ଦେଖିବୁ ବୋଲି। ବୋଲ।
ଏପରି କଟୁ କଥା କହି, ଏପରି କଟୁ କଥା କହି କାଟି ନାହିଁ ଅନ୍ତର ମୋହର, ସହିପାରୁନାହିଁ ଆଈ।
ଆରେ ଭଇଲା ରଖିଲେ କି ପରିସର ନାତିଆରେ।
ଆଈ।
ଆରେ ସତୀ ନାରୀକି ନେତ୍ର ଭରି ଦେଖିବୁ। ଆ ଆ ତୋ ବାପା ପରା ମୋ ନାତିଆଟା ପରା। ତୋ ବାପା। ଆରେ ଦେଖ ଦେଖ, ସତୀ ନାରୀକି ନେତ୍ର ପୁରେଇ ଦେଖ।
ଆଈ।
ଓଲା।
ଏ କଣ ଦୃଶ୍ୟ ଦେଖୁଛି ମୁଁ ନେତ୍ରେ? ସହିପାରୁନାହିଁ ଆଈ, ସହିପାରୁନାହିଁ।
ଆରେ କି ପରିସରକୁ କହିଲୁ?
ଆଈ।
ଓଲା, ଏ ବାପା।
ଏପରି ଦୃଶ୍ୟ ଦେଖିବା ମାତ୍ରେ ଶରୀର ଯାଉଛି ଜଳି ଆଈ, ଶରୀର ଯାଉଛି ଜଳି।
ହଁ, ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖ। କହୁଥିଲୁ ସୀତା ସତୀ କପଟ ଚୋର କିରତି, କପଟ ଚୋର କିରତି। ଧରି ଶୋଇ ଅଛି ରାବଣ କୁ ରେ, ରାମ ଦେଖ। ଏ ବାବା, କଳତି ଲୀଲାରେ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ।
ଠିକ କଥା କହୁଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର।
ହଁ ରେ ନାତିଆ।
ହେଲେ ଆଇ, ସତ୍ୟ ସତ୍ୟ ଚଳିବାରେ ସତ୍ୟ ହେଉଛି।
କହିଲା।